ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଫଗାନିସ୍ତାନରେ ପୁଣି ଆମେରିକା ସେନା ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ ପ୍ରହାର ଚାଲିଛି। ଏଥିରେ ବହୁ ତାଲିବାନ କ୍ୟାମ୍ପ ନଷ୍ଟ ହୋଇଥିବା ସୂଚନା ମିଳିଛି। ତାଲିବାନର 5 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନାରୁ ପ୍ରକାଶ। ଜାତିସଂଘ ଟ୍ୟାକ୍ସ କମିଟି ବିଶେଷଜ୍ଞ ହେଲେ ଓଡ଼ିଆ ପୁଅ। ଆଇଆର୍ଏସ୍ ଅଫିସର ଓଡ଼ିଆ ପୁଅ ରଶ୍ମିରଞ୍ଜନ ଦାସ ଜାତିସଂଘ ଟ୍ୟାକ୍ସ କମିଟି ବିଶେଷଜ୍ଞ ନିଯୁକ୍ତି ପାଇଥିବା ସୂଚନା ମିଳିଛି। ସେ ଭାରତୀୟ ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରୁଥିବା ସୂଚନାରୁ ପ୍ରକାଶ। ଭାରତର ପ୍ରଥମ ମହାକାଶ ପର୍ଯ୍ୟଟକ ହେବେ ସନ୍ତୋଷ ଜର୍ଜ। କେରଳର ସନ୍ତୋଷ 130ଟି ଦେଶ ବୁଲି ସାରିବା ପରେ ଏବେ ମହାକାଶ ଯାତ୍ରା କରିବାର ଯୋଜନା ଚୂଡ଼ାନ୍ତ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ଯାତ୍ରା ପାଇଁ ସନ୍ତୋଷ 2.5 ଲକ୍ଷ ଡଲାର ବ୍ୟୟ କରିଛନ୍ତି ବୋଲି ସୂଚନା ମିଳିଛି। ସେ ପ୍ରଥମ ଭାରତୀୟ ପର୍ଯ୍ୟଟକ ଭାବେ ମହାକାଶ ଯାତ୍ରା କରିବାର ଗୌରବ ପାଇଁ ଖୁସି ବ୍ୟକ୍ତ କରିଥିବା ସୂଚନାରୁ ପ୍ରକାଶ। ଆଫଗାନିସ୍ତାନରେ ତାଲିବାନର ନରସଂହାର। 100 ଜଣ ନିରୀହ ନାଗରିକଙ୍କୁ ନିର୍ମମ ହତ୍ୟା କରିଛି ତାଲିବାନ। ଏହାଛଡ଼ା ଆଫଗାନିସ୍ତାନର 90% ଅଞ୍ଚଳ ଉପରେ ତାଲିବାନ କବ୍ଜା କରିନେଇଥିବା ସୂଚନା ମିଳିଛି। ଜାମ୍ମୁ ଆକାଶରେ ବିସ୍ଫୋରକ ଧରି ବୁଲୁଥିବା ଏକ ଡ୍ରୋନକୁ ପୋଲିସ ଗୁଳି କରି ଖସାଇ ଦେଇଥିବା ସୂଚନା ମିଳିଛି। ଡ୍ରୋନରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ସହିତ ଲସ୍କର ଏ ତଏବା ଜଣେ ସଦସ୍ୟ ନିହତ ହୋଇଥିବା ସୂଚନା ମିଳିଛି। ସେହିଭଳି ସୋପାରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନାରୁ ପ୍ରକାଶ। ଭାରତରେ ପ୍ରଚଳିତ ହେବ ଡିଜିଟାଲ କରେନ୍ସି। ଏଭଳି ଏକ ସୂଚନା ଦେଇଛନ୍ତି RBI deputy governor T Ravishankar. ପ୍ରଥମ ପର୍ଯ୍ୟାୟରେ ଏହାର ବ୍ୟବହାରିକ ପରୀକ୍ଷଣ କରାଯିବ ଏବଂ ଏଥିରେ ସାଧାରଣ ଲୋକଙ୍କୁ ଦୂରେଇ ରଖି କେବଳ ହୋଲସେଲ ଏବଂ ରିଟେଲର କ୍ଷେତ୍ରରେ ଏହାର ବ୍ୟବହାରିକ ପରୀକ୍ଷଣ କରାଯିବ ବୋଲି ଆରବିଆଇ ଚିନ୍ତା କରୁଥିବା କଥା ସୂଚନାରୁ ପ୍ରକାଶ। ଆଜି ପଞ୍ଜାବରେ ପିସିସି ମୁଖ୍ୟ ଭାବେ ଦାୟିତ୍ୱ ନେବେ ନବଜିତ ସିଂ ସିଦ୍ଧୁ। ତାଙ୍କର ଏହି ରାଜାଭିଷେକ କାର୍ଯ୍ୟକ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯୋଗ ଦେବେ ବୋଲି ସୂଚନା ମିଳିଛି। ତାଙ୍କର ରାଜ୍ୟାଭିଷେକ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସୁଥିବା 3 ଜଣ କର୍ମୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1948 ଆଉ ମୃତ୍ୟୁ 67। ଆଜି 1500 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ରାଜ୍ୟରେ ସୃଷ୍ଟି ହେବ 3773 ନିଯୁକ୍ତି ସୁଯୋଗ। ଏଥିରେ ରହିଛି ତିନୋଟି ପ୍ରକଳ୍ପର ଉଦ୍ଘାଟନ ଓ 11ଟି ପ୍ରକଳ୍ପର ଶିଳାନ୍ୟାସ। ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ କଟକ ଆଦି ଛଅଟି ସ୍ଥାନରେ ଏହି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ ବୋଲି ସୂଚନା ମିଳିଛି। ଗତକାଲି ଗୋପାଳପୁର ଟାଟା ଇସ୍ପାତ ପ୍ରକଳ୍ପ ନିମନ୍ତେ ଅଧିଗ୍ରହଣ ହୋଇଥିବା 5000 ଏକରରୁ ଉର୍ଦ୍ଧ୍ୱ ଉର୍ବର ଚାଷ ଜମିରେ ଉଦ୍ଘାଟନ ହେଲା ଟାଟା କମ୍ପାନୀର ଚା ପ୍ୟାକିଂ ୟୁନିଟ୍। ଅଞ୍ଚଳବାସୀ କ୍ଷୁବ୍ଧ। ଗରିବ ଲୋକଙ୍କ ଚାଷ ଜମିକୁ ଶାଗ ମାଛ ଦରରେ ଟାଟା କମ୍ପାନୀ ହାତେଇ ମେଗା ଷ୍ଟିଲ୍ ପ୍ରକଳ୍ପର ଭୁଆଁ ବୁଲାଇ ଯେଉଁଠି 70,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ ଯୁବତୀ ରୋଜଗାର ପାଇଁ ଚାକିରି ପାଇଥାନ୍ତେ, ସେଠାରେ ଚା ପ୍ୟାକିଂ କମ୍ପାନୀ କରି ଟାଟା ଉଭୟ ଅଞ୍ଚଳବାସୀ ଓ ପ୍ରଶାସନକୁ ଭୁଆଁ ବୁଲାଉଛି ବୋଲି ସମାଲୋଚନା ହେଉଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ବିକ୍ରମପୁର ଗାଁରେ ଘଟିଛି ଅଘଟଣ। ସେପ୍ଟିକ୍ ଟାଙ୍କି କାମ କରୁଥିବା ବେଳେ ଜଣେ ଅବସର ସେନା କର୍ମଚାରୀଙ୍କ ସମେତ 3 ମୃତ। ଶ୍ୱାସରୁଦ୍ଧ ହୋଇ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନାରୁ ପ୍ରକାଶ।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ରାଇକିଆରେ ଦୁଇ ଶିଶୁଙ୍କୁ କୂଅକୁ ଠେଲି ହତ୍ୟା କରିବା ମାକୁ ଗିରଫ କଲା ପୋଲିସ। ମା ସହିତ ବାପାକୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଉଭୟ ବାପା ମାଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର ବରିଷ୍ଠ ନାଗରିକ ସଂଘ ବ୍ରଜନଗର ଫ୍ରେଣ୍ଡସ୍ କ୍ଲବ ପାଳୁଛି ନିଆରା ପାରମ୍ପରିକ ଉତ୍ସବ। ସଂଘରେ ରହିଥିବା ବରିଷ୍ଠ ନାଗରିକମାନେ ନିଜ ସଂଘ ମଧ୍ୟରେ 80 ବର୍ଷ ପୂର୍ତ୍ତି କରୁଥିବା ସଦସ୍ୟମାନଙ୍କୁ ଦୀର୍ଘ ଜୀବନ କାମନା କରିବା ସହିତ ବେଶ ସମ୍ମାନିତ କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ସଂଘ ଗତକାଲି ସଂଘର ସଭ୍ୟ ରାମଶଙ୍କର ପଟ୍ଟନାୟକଙ୍କ 80 ବର୍ଷ ପୂର୍ତ୍ତି ଅବସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସଂଘ ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ମିଶ୍ର ଫୁଲମାଳ, ଉପଢୌକନ ଓ ଉପହାର ସହିତ ଶ୍ରୀଯୁକ୍ତ ରାମଶଙ୍କର ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଶୁଭେଚ୍ଛା ଜଣାଇଥିବା ସୂଚନା ମିଳିଛି। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଶ୍ରୀଯୁକ୍ତ ରାମଶଙ୍କର ପଟ୍ଟନାୟକଙ୍କୁ ଦୀର୍ଘ ଜୀବନ କାମନା କରିବା ସହିତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ବିଦ୍ୟୁତ ଆଘାତରେ ହିଞ୍ଜିଳି ଥାନା ଅନ୍ତର୍ଗତ ବାଦିଆମ୍ବ ଗାଁରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ବୁଗୁଡ଼ା ଶାନ୍ତିନଗରରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇଥିବା ସୂଚନା ମିଳିଛି। କୋଦଳା ପୋଲିସ ହାତରେ ଗାଡ଼ି ଡିକି ଭାଙ୍ଗି ଚୋରି ହୋଇଥିବା ରୂପା ଚୋର ଗିରଫ। ଚୋରି ହୋଇଥିବା 4 କେଜି 500 ଗ୍ରାମ ରୂପା ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ଶେରଗଡ଼ରେ କରୋନା ଟିକାଦାନ ପ୍ରକ୍ରିୟା ଜାରି। 5ଟି କେନ୍ଦ୍ରରେ ଚାଲିଛି ଟିକାଦାନ ପ୍ରକ୍ରିୟା। ଏହି କ୍ରମରେ OUWJ ସଭାପତି ଡକ୍ଟର ହୃଷିକେଶ ମହାନ୍ତିଙ୍କର ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।